ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆଜିକା ଦିନରେ ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିସାରିଲେଣି। ଯଦି ଆପଣମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିନାହାନ୍ତି, ତାହେଲେ ଶୀଘ୍ର ଯାଆନ୍ତୁ, ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ଟି କ୍ରିଏଟ୍ କରିନିଅନ୍ତୁ। ଯେତେବେଳେ ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ଟି କ୍ରିଏଟ୍ କରି ନେଉଛନ୍ତି, ତାହେଲେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଉଛି କି ମୁଁ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ରେ କିପରି ଭିଡ଼ିଓ ଅପଲୋଡ଼ କରିବି? ତ ସାଙ୍ଗମାନେ, ଆଜି ମୁଁ ଏମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏଇ ଚ୍ୟାନେଲ୍ଟି କ୍ରିଏଟ୍ କରୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବା ସଙ୍ଗେ ସଙ୍ଗେ ଗୋଟିଏ ମାସ ଭିତରେ ଆପଣ ଇନକମ୍ ମଧ୍ୟ ଷ୍ଟାର୍ଟ କରିଦେବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ସାଙ୍ଗମାନେ। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେଇ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ବିଷୟରେ ଆପଣମାନଙ୍କୁ ମୁଁ କହୁଥିଲି। ତ ଦେଖିପାରୁଥିବେ ଏଇ ଚ୍ୟାନେଲରେ କିପରି ଭିଡ଼ିଓ ସବୁ ପୋଷ୍ଟ କରାହେଇଛି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ସବୁ ଦେଖାଇ ଦେଉଛି ସାଙ୍ଗମାନେ, ଆପଣମାନେ ଏମିତି ମୋ ସହିତ ଭିଡ଼ିଓରେ ଲାଗି ରୁହନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଠାରେ ଆପଣମାନେ ଦେଖିପାରୁଥିବେ କି କିପରି ଭିଡ଼ିଓ ଅପଲୋଡ଼ କରାଯାଇଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟିଏ ଦେଖାଇ ଦେଉଛି। "लिपस्टिक बनाने में किस जानवर का खून मिलाया जाता है?" ସିମ୍ପଲି ଏମିତି ଗୋଟିଏ କୋଶ୍ଚିନ୍ ଲେଖିଦେଇଛି। ତା ତଳେ ଚାରିଟି ଅପସନ୍ ଅଛି, ଭେଡ଼, ସୁଅର, ହାତୀ, ଭେଁସ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଯଦି ଆପଣମାନେ ଥମ୍ବନେଲ୍ ଲଗାଇ ଦେଉଛନ୍ତି ଆଉ କୋଶ୍ଚିନ୍ଟି ଲେଖି ଦେଇକରି ତା ତଳେ ଚାରିଟି ଅପସନ୍ ଦେଇ ଦେଉଛନ୍ତି, ତାହେଲେ ଯିଏ ବି ଆସିବ ଏଠାରେ କ୍ଲିକ୍ କରିବାକୁ ସେ ଚେଷ୍ଟା କରିବ। କାହିଁକିନା ଏଠାରେ କୁହାଯାଇଛି ଲିପଷ୍ଟିକ୍ ବନାଇବା ପାଇଁ କେଉଁ ପଶୁର ରକ୍ତକୁ ବ୍ୟବହାର କରାଯାଏ। ତ ଏଠି ଚାରିଟି ଅପସନ୍ ଦେଇଛି। ଚାରିଟି ଅପସନ୍ ଭିତରେ କ'ଣ ହେବ, ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ କ୍ଲିକ୍ କରିବେ ଆଉ ସେ ଭିଡ଼ିଓଟିକୁ ପୁରା ୱାଚ୍ କରିବେ, ତାହେଲେ ଯାଇ ଆପଣମାନେ ଜାଣିପାରିବେ ସେ କୋଶ୍ଚିନ୍ର ଆନ୍ସର୍ଟି କ'ଣ ହେବ। ତ ଏମିତି ହିଁ ଆପଣମାନେ ନିଜ ଚ୍ୟାନେଲ୍ ପାଇଁ ଏପରି ଜିକେ ଭିଡ଼ିଓ ପ୍ରସ୍ତୁତ କରି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିପାରିବେ। ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆପଣମାନେ ଜିକେ ଭିଡ଼ିଓ କ୍ରିଏଟ୍ କରିବା ପାଇଁ କୌଣସି ଅଲଗା ଜାଗାକୁ ଯିବାକୁ ଆପଣମାନଙ୍କୁ ପଡ଼ିବ ନାହିଁ। ଆପଣ ସିମ୍ପଲି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଜିକେ ଭିଡ଼ିଓ। ତାପରେ ଆପଣମାନେ ଯେତେ ବି ଜିକେ ଭିଡ଼ିଓ ଦେଖୁଛନ୍ତି, ସେଥିମଧ୍ୟରୁ କେତୋଟି ଚାରିଟି ପାଞ୍ଚଟି କୋଶ୍ଚିନ୍ ନେଇକି ନିଜ ପାଇଁ ଜିକେ ଭିଡ଼ିଓ ପ୍ରସ୍ତୁତ କରି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଅପଲୋଡ଼ କରିପାରିବେ। ତ ସାଙ୍ଗମାନେ, ଏଇ ଥିଲା ଆଜିର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଆଇଡ଼ିଆ। ଯଦି ଆପଣମାନେ ଏଇ ଚ୍ୟାନେଲଟି କ୍ରିଏଟ୍ କରୁଛନ୍ତି ଆଉ ନିଜ ଭିଡ଼ିଓ ଭଲ ଭାବରେ କ୍ରିଏଟ୍ କରିକି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଗୋଟିଏ ମାସ ଭିତରେ ନିଜ ଇୟର୍ନିଂ ଷ୍ଟାର୍ଟ କରିନେବେ। ତ ଆଜିର ଭିଡ଼ିଓ ଟିକେ ବି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ସାଙ୍ଗମାନେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।